ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ରଜନା ପଞ୍ଚାୟତ ମାଠିଆପଦର ଗାଁକୁ ସମ୍ପୂର୍ଣ୍ଣ ବୁଡ଼ି ଅଞ୍ଚଳ ଘୋଷଣା କରିବା ପାଇଁ ଦାବି କରାଯାଇଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲାପାଳ ହେମକାନ୍ତ ସାଇଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଅକ୍ଟୋବର 31 ତାରିଖ ସୁଦ୍ଧା ଦାବି ପୂରଣ ନହେଲେ ନଭେମ୍ବର 1ରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିବୁ ବୋଲି ମାଠିଆପଦର ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ସୂଚନା ଯେ, ଖଡ଼ିଆଳ ଓ କୋମନା ମଧ୍ୟ ଭାଗରେ ନିର୍ମିତ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ତିଖାଳିରେ ମାଠିଆପଦର ଗାଁର ଅଧିକାଂଶ ଲୋକଙ୍କ ଜମି ବୁଡ଼ିଯାଇଥିବା ବେଳେ ଗାଁ ଚାରିପାର୍ଶ୍ୱରେ ଏଫ୍ଆର୍ଏଲ୍ ଖୁଣ୍ଟ ଲାଗି ରହିଛି। ଗାଁର ଚାରିଦିଗରେ ପ୍ରକଳ୍ପ ପାଣି ଭରିବାରେ ଲାଗିଛି। ଆଉ ଏକ ବର୍ଷା ହେଲେ ଗାଁ ମଧ୍ୟ ବୁଡ଼ିଯିବାର ସମ୍ଭାବନା ରହିଛି ଓ ଆମକୁ ଯିବା ପାଇଁ ରାସ୍ତା ମଧ୍ୟ ମିଳିବ ନାହିଁ। ଗାଁର ସମସ୍ତଙ୍କ ଜମି ପ୍ରକଳ୍ପରେ ବୁଡ଼ିଯାଇଛି। ଆମେ ସେଠାରେ କ'ଣ ଖାଇ ରହିବୁ? ଚାଷ ଜମି ଚାଲିଗଲା, ବର୍ତ୍ତମାନ ବେସାହାରା ହୋଇ ରହିଛୁ। ଗାଁକୁ ସମ୍ପୂର୍ଣ୍ଣ ବୁଡ଼ି ଘୋଷଣା କରି ଆମକୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଉ ବୋଲି ଅନେକ ଥର ଗ୍ରାମବାସୀ ପ୍ରଶାସନଠାରେ ଦାବି କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବାରୁ ପୁଣି ଥରେ ଜିଲ୍ଲା ପ୍ରଶାସନଠାରେ ଗୁହାରି କରିଛନ୍ତି। ଦାବିପତ୍ର ପ୍ରଦାନରେ ଗରିବ ସେନା ଆବାହକ ରବି ମଙ୍ଗରା, ସାଗର କରୁଆଁ, ସୁନନ୍ଦ ଚିନ୍ଦା, ଶଶିକପୁର ବନଛୋର, ପଦ୍ମା ସଗରିଆ, ଦିଗାମ୍ବର ସଗରିଆ, ଚୂଡ଼ାମଣି କରୁଆ, ଜଳନ୍ଧର କଟା, ସନ୍ତୋଷ ବନଛୋର, ସୁବାସ କଟା, କୈଳାସ କଟା, ଅଭି କଟା, ନୀଳାମ୍ବର ବନଛୋର, ଖୋବା କଟା, ଭଜନ ସଗରିଆ, ସୁଦେ କଟା ପ୍ରମୁଖ ସାମିଲ ହୋଇଛନ୍ତି। ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।